ପରିଚୟ, ଅଣବସର ଉପରେ କ'ଣ ରହିଛି ବର୍ତ୍ତମାନ ମନ୍ତବ୍ୟ?
ଜୟ ଜଗନ୍ନାଥ। ବିଜୟ କୁମାର ମହାସୁଆର, ସଭାପତି ମନ୍ଦିରର। ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା 4 ତାରିଖରେ ମହାପ୍ରଭୁ ସ୍ନାନ କରିବେ। 5 ତାରିଖଠୁ ପ୍ରଭୁ ଅଲାରନାଥଙ୍କୁ ଲକ୍ଷାଧିକ ଭକ୍ତ ଦର୍ଶନ କରିବା ପାଇଁ ଆସିବେ। ଯିଏକି ସେଇ ଆଖି ରଖି ଆମର ସବ୍ କଲେକ୍ଟର ମିଟିଂ କରିଥିଲେ। ଏବେ ତହସିଲଦାର, ସବ୍ କଲେକ୍ଟର ସବୁ ମନ୍ଦିରରେ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ ହେବ ଏବଂ ଯାତ୍ରୀମାନେ କେମିତି ଶାନ୍ତିରେ ଏଠି ଦର୍ଶନ କରିପାରିବେ, ସେଥିପାଇଁ ବହୁତ ପ୍ରକାର ବ୍ୟବସ୍ଥା ବି ହେଇଛି। ଏବେ ଆମର ଧୀରେ ମନ୍ଦିରରେ ରଙ୍ଗ ବି ଚାଲିଛି। ଆଉ ଅପେକ୍ଷା 5 ତାରିଖ ଦିନ ମହାପ୍ରଭୁ 108 ପାଣିରେ ଜଗନ୍ନାଥ ଗାଧୋଇଲା ପରେ ଜ୍ୱର ଅବସ୍ଥାରେ ପଡ଼ିଲେ ମହାପ୍ରଭୁ ଏଠି ଅଲାରନାଥ ଭିତରେ ଦର୍ଶନ ଦିଅନ୍ତି। ସେଥିପାଇଁ ଭୋର 4ଟାରେ ଆମର ମନ୍ଦିର ଖୋଲାଯିବାର ନୀତି ଅଛି। ଯେମିତି ଶାନ୍ତି ଶୃଙ୍ଖଳା ନୀତି କରାଯିବ, ସେବାୟତମାନେ ଏବଂ ସ୍ଥାନୀୟ ପ୍ରଶାସନ, ତହସିଲଦାର, ବିଡ଼ିଓ ସମସ୍ତେ ବସିକି ନୀତି ନିର୍ଘଣ୍ଟ ବି କରାଯାଇଛି। ରାତି 12ଟା ଯାଏଙ୍କା ମନ୍ଦିର ଖୋଲା ଅଛି। ସକାଳ 4ଟାରୁ ରାତି 12ଟା ଯାଏଙ୍କା ସେଇ ଅଣସର ସମୟରେ ମହାପ୍ରଭୁଙ୍କର ଦର୍ଶନ ହେବ।
ମ୍ୟାଡ଼ାମ୍, ଟିକେ ପରିଚୟ ଆଉ ଅଣସର ଏବେ ପାଖେଇ ଆସୁଛି, ଶ୍ରୀ ଜଗନ୍ନାଥ ଜ୍ୱରରେ ପଡ଼ିବେ 15 ଦିନ। ଆପଣ ବର୍ତ୍ତମାନ ଅଲାରନାଥ ମନ୍ଦିର ଦର୍ଶନ କରିପାରେ ଭକ୍ତ ହିସାବରେ କ'ଣ ରଖିବେ ବାର୍ତ୍ତା?
ଜୟ ଜଗନ୍ନାଥ। ମୁଁ ଏଇ ଅଲାରନାଥ ମନ୍ଦିର ଦର୍ଶନ ପାଇଁ ଆମର ଏଇ ଅବସର ସମୟ ଚାଲିଛି। ଆଉ ଅବସର ସମୟରେ ଠାକୁର ତ ଏବେ ଅଣସର ଘରେ ରହିଯିବେ, ସେଥିପାଇଁ ଅଲାରନାଥ ଦର୍ଶନ ପାଇଁ ଆସିଥିଲି। ଏଠି ବହୁତ ସୁନ୍ଦର ଦିବ୍ୟ ଅନୁଭୂତି ଏଠି ଗ୍ରହଣ କଲୁ। ଏଠି ମହାପ୍ରସାଦ ମଧ୍ୟ ସେବନ କଲୁ। ଆଉ ବହୁତ ସୁନ୍ଦର ଅନୁଭୂତି, ଠାକୁରଙ୍କର କୃପା ଯେ ଆମେ ଏଇଠିକି ଆସିପାରିଲୁ। ଆଉ ପୁଣି ଥରେ ପୁନର୍ବାର ମଧ୍ୟ ଏଇଭଳି ଦିବ୍ୟ ଅନୁଭୂତିକୁ ଗ୍ରହଣ କରିବା ପାଇଁ ଆଉ ଥରେ ଆସିବୁ। ଦେଖୁଛି ସବୁ ଜିନିଷ ରଙ୍ଗ ଚାଲିଛି, ନବନିର୍ମାଣ ସବୁ ଚାଲିଛି। ରଥଯାତ୍ରା ପାଖେଇ ଆସିଲାଣି, ସେଥିପାଇଁ ସବୁ କାର୍ଯ୍ୟ ଆରମ୍ଭ ହେଇସାରିଲାଣି। ଠିକ୍ ଅଛି, ଜୟ।